ସଲମାନ ଖାନଙ୍କ ଘନିଷ୍ଠ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସଲମାନଙ୍କୁ ୱାଇ+ ସିକ୍ୟୁରିଟି ଦିଆଯାଇଛି। ତା ସତ୍ତ୍ୱେ ସଲମାନଙ୍କୁ ଲରେନ୍ସ ଗ୍ୟାଙ୍ଗ ନାଁରେ ଧମକ ଆସିଥିଲା। 10 ଦିନ ତଳେ 5 କୋଟି ଟଙ୍କା ମଗାଯାଇଥିଲା। ମୁମ୍ବାଇ ଟ୍ରାଫିକ୍ ପୁଲିସର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ଡେସ୍କକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଥିଲା। ମେସେଜ ପଠାଇଥିବା ବ୍ୟକ୍ତି କହିଥିଲା, ଏଭଳି ବାର୍ତ୍ତାକୁ ହାଲୁକା ଭାବେ ନେଲେ ବିଷମ ପରିସ୍ଥିତି ସୃଷ୍ଟି ହେବ। ସଲମାନଙ୍କୁ ଜୀବିତ ଅବସ୍ଥାରେ ରଖିବାକୁ ଚାହୁଁଥିଲେ ଲରେନ୍ସ ବିଷ୍ଣୋଇ ସହ ଶତ୍ରୁତା ଶେଷ କରିବାକୁ ପଡ଼ିବ ଆଉ 5 କୋଟି ଟଙ୍କା ଦେବାକୁ ପଡ଼ିବ, ନଚେତ ବାବା ସିଦ୍ଦିକିଙ୍କ ଅବସ୍ଥାଠୁ ଅଧିକ ଖରାପ ହେବ। ଏହି ମାମଲାକୁ ନେଇ ମୁମ୍ବାଇ ପୁଲିସ ଛାନଭିନ ଆରମ୍ଭ କରି ଜାମସେଦପୁରର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ମେସେଜ ପଠାଇଥିବା ବ୍ୟକ୍ତିର ନାଁ ଥିଲା ଶେଖ ହୁସେନ ମୌସିନ। ସେ ଜଣେ ପରିବା ବେପାରୀ। ଭୁଲରେ ଏମିତି ମେସେଜ ପଳାଇଛି କହି କ୍ଷମା ମାଗିଥିଲା ମସିନ। ପୁଣି ଥରେ ସମାନ ଧମକ ବୁଧବାର ଆସିଛି। ଏଥର 2 କୋଟି ଟଙ୍କା ମଗାଯାଇଛି। ଏଥର ବି ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲକୁ ଏମିତି ଧମକପୂର୍ଣ୍ଣ ମେସେଜ ଆସିଛି। 2 କୋଟି ଟଙ୍କା ନଦେଲେ ସଲମାନଙ୍କୁ ମାରିଦେବୁ। ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ସେପଟେ କୁନି ପ୍ରବଚକ ଅଭିନବ ଅରୋରାଙ୍କୁ ବି ଲରେନ୍ସ ଗ୍ୟାଙ୍ଗ ନାଁରେ ଧମକ ଆସିଛି। ବାଳସନ୍ଥ ଅଭିନବଙ୍କୁ ହତ୍ୟା ଧମକ ନେଇ ଏସ୍ଏମ୍ଏସ୍ ପଠାଇଥିବା ବ୍ୟକ୍ତିକୁ ଠାବ କରିବାକୁ ପୁଲିସ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଦେଖାଯାଇଛି ଯେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଅଭିନବଙ୍କୁ ଗାଳିଗୁଲଜ କରୁଛନ୍ତି। ଏହି ଧମକ ପରେ ଭୟଭୀତ ହୋଇ ଅଭିନବଙ୍କ ପରିବାର ମଥୁରାରୁ ଦିଲ୍ଲୀ ଚାଲିଯାଇଛନ୍ତି। ଅଭିନବଙ୍କ ମା ଜ୍ୟୋତି ଆରୋରାଙ୍କ ମୋବାଇଲକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଥିଲା, ନିଜ ପୁଅକୁ ସୁଧାର, ହିନ୍ଦୁ ଧର୍ମକୁ ବଦନାମ କରୁଛି, ନଚେତ ଗୁଳି କରିଦେବୁ। ଏସ୍ଏମ୍ଏସ୍ ପଠାଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦର୍ଶାଇଛି। ସୋସିଆଲ ମିଡିଆରେ ଅଭିନବଙ୍କୁ ଟ୍ରୋଲ କରୁଥିବା ୟୁଟ୍ୟୁବର୍ସଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ଆକ୍ସନ ଲାଗି ଦାବି କରିଛନ୍ତି ତାଙ୍କ ମା। କୋର୍ଟ ବି ଏହି ମାମଲାରେ ହସ୍ତକ୍ଷେପ କରି ପୁଲିସକୁ ରିପୋର୍ଟ ତଲବ ସହ ନଭେମ୍ବର 6ରେ ଏହାର ପରବର୍ତ୍ତୀ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଅଭିନବ ବୃନ୍ଦାବନରେ ଆଧ୍ୟାତ୍ମିକ ଶିକ୍ଷା ଲାଭ କରୁଛନ୍ତି। ଧମକ ମିଳିବା ପରେ ଅଭିନବ ତାଙ୍କ ଭଉଣୀ ସ୍କୁଲ ଯାଇପାରୁନାହାନ୍ତି।
देखिए, अच्छे कर्म कीजिए, अच्छे से रहिए। अच्छे कर्म कीजिए, अच्छा फल मिलेगा। ने डाला कि रामभद्राचार्य महाराज जी ने मुझे मंच से उतारा, लेकिन ये किसी ने नहीं डाला कि उसके बाद मुझे अपने रूम में भी बुलाया था और आशीर्वाद भी दिया था, जो वीडियो आज भी सोशल मीडिया पर अपलोड है। के बाहर हल्ला हो रहा है, जान से मारने की धमकियां दी जा रही है, हम कब तक बर्दाश्त करेंगे?
अभिनव ने ऐसा कुछ गलत नहीं किया है जिसके लिए हमारे पास धमकी भरे कॉल्स आ रहे हैं। हमारे पास कॉल्स आते हैं कि आपके बच्चे को मार देंगे, काट देंगे, बहुत अपशब्द बोल रहे हैं, बहुत गालियां दे रहे हैं। अभिनव ने सिर्फ भक्ति करने के अलावा कुछ ऐसा गलत काम नहीं किया है जिसके लिए उसको इतना कुछ बर्दाश्त करना पड़ रहा है। मैं आपको एक आज की बात बता रही हूँ। आज 3:30 3:45 बजे के करीब हमारे पास लॉरेंस बिश्नोई ग्रुप से एक मैसेज आया व्हाट्सएप ग्रुप में, जिसमें हमें धमकी दी जा रही है कि अभिनव को मार दिया जाएगा।
ସେପଟେ ବିହାରର ବାହୁବଳୀ ନେତା ତଥା ସାଂସଦ ପପୁ ଯାଦବଙ୍କୁ ଦୁବାଇରୁ ଫୋନରେ ଆସିଛି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ଆସିଛି ଏହି ଧମକ। ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରେ ଲରେନ୍ସ ଗ୍ୟାଙ୍ଗକୁ ଚ୍ୟାଲେଞ୍ଜ କରିଥିଲେ ପପୁ। ସାମାନ୍ୟ ଅପରାଧୀ କହି ଯଦି ଆଇନ ଅନୁମତି ଦେବ, ତାହେଲେ ସେ ଲରେନ୍ସ ବିଷ୍ଣୋଇର ନେଟୱାର୍କକୁ 24 ଘଣ୍ଟାରେ ସଫା କରିଦେବ ବୋଲି କହିଥିଲେ ପପୁ। ସେପଟେ ଏଭଳି ଧମକରେ ଡରି ଯାଇନାହାନ୍ତି ପପୁ। ଯିଏ ମାରିବା କଥା ମାରୁ, କିନ୍ତୁ ସେ ନିଜ କାମ କରିଚାଲିଲେ ବୋଲି କହିଛନ୍ତି ପପୁ। ନିଜର ସୁରକ୍ଷା ନେଇ ଗୃହ ମନ୍ତ୍ରାଳୟ ନେଇ ପୁଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ପପୁ। ହେଲେ ଏଯାଏ ସୁରକ୍ଷା ମିଳିଲାନି। ଲରେନ୍ସ ଗ୍ୟାଙ୍ଗ ନାଁରେ ଉତ୍ପାତ କରୁଛନ୍ତି କିଛି ଅନାମଧେୟ। ସଲମାନଙ୍କୁ ଏମିତିରେ ଟପ୍ ଟାର୍ଗେଟରେ ରଖିଛି ଲରେନ୍ସ ଗ୍ୟାଙ୍ଗ। 5 ଦିନ ତଳେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇର ଗିରଫଦାରୀ ଲାଗି 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 2022ରେ ଅନମୋଲ ଉପରେ ହୋଇଥିବା ଦୁଇଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 2022ରେ ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ହତ୍ୟାକାଣ୍ଡ ପଛରେ ଅନମୋଲର ନାଁ ସାମ୍ନାକୁ ଆସିଥିଲା। ସଲମାନ ଖାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଫାୟାରିଂ ପଛରେ ଅନମୋଲର ହାତ ରହିଛି। ଅନମୋଲ ବିରୁଦ୍ଧରେ ବି ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।